ସାଜିଲା ପିଶାଚୀ। ଝିଅକୁ_ଅତି_ନିର୍ମମ_ଭାବେ ତଣ୍ଟି ଚିପି ହତ୍ୟା କରିଛି ସାବତ ମା। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଝିଅ ସହିତ ଭଲ ସମ୍ପର୍କ ନଥିଲା ସାବତ ମାର। ଶେଷରେ ମା ସାଜିଲା ପିଶାଚୀ। ଝିଅକୁ ତଣ୍ଟି ଚିପି ହତ୍ୟା କରିବା ପରେ ଘର ଭିତରେ ତାକୁ ଟାଙ୍ଗି ଦେଇଥିଲା ମା।
ହଠାତ୍ କିନା ତ ଛୁଆଟା ମରିବନି ଏତେ ଜଲ୍ଦି। ଖେଳି ବୁଲୁଥିଲା 11ଟା 12ଟା ପର୍ଯ୍ୟନ୍ତ ଖେଳି ବୁଲୁଥିଲା। ତାଙ୍କରି ଗାଁ ଲୋକ ବି କହୁଥିଲେ ଖେଳି ବୁଲୁଥିଲା। ଦେଖି ଆମେ ଆସିଲା ପରେ କହୁଛନ୍ତି ଯେ ନା, ଖେଳି ବୁଲୁଥିଲା ତ ସାଙ୍ଗେ ସାଙ୍ଗେ କେମିତି ହଠାତ୍ କିନା କେମିତି ମରିଲା?
ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ଖୁଣ୍ଟା ଥାନା ବାରାହାଗଡ଼ି ଗ୍ରାମର କାହ୍ନୁ ଟୁଡୁଙ୍କ 11 ବର୍ଷର ଝିଅ ଝରଣା ଟୁଡୁଙ୍କ ସହିତ ତାର ସାବତ ମା ସୁମିତ୍ରା ଟୁଡୁର ଭଲ ସମ୍ପର୍କ ନଥିଲା। ତେବେ ଗତକାଲି ମଧ୍ୟାହ୍ନ ସମୟରେ ହଠାତ୍ ଝରଣାର ମୃତ୍ୟୁ ହୋଇଥିବା ତାର ସାବତ ମା ଖବର ଦେଇଥିଲେ ଝରଣାର ବାପାଙ୍କୁ। ଝରଣାର ବାପା ଭୁବନେଶ୍ୱରରେ ରହୁଥିବା ବେଳେ ସେ ଖବର ପାଇ ଆସି ଦେଖିଲା ବେଳକୁ ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ମୃତ ଝରଣାର ବେକରେ କଳାଦାଗ ରହିଥିବା ବେଳେ ତାକୁ ହତ୍ୟା କରାଯାଇ ଘର ଭିତରେ ବେକରେ ଲୁଗା ଲଗାଇ ଟାଙ୍ଗି ଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ।
ଫୋନ୍ କରି 2ଟା ବେଳକୁ ଫୋନ୍ କଲା। ସେ କହିଛି ଛୁଆ ତ ନିଶ୍ୱାସ ନେଉନି, ଖଟରେ ଶୋଇଯାଇଛି, ତୁମେ ପଳେଇ ଆସ ଜଲ୍ଦି। ତାପରେ ମୁଁ କହୁଛି ହଉ ତାହେଲେ ଯିବି।
ଆସିକି କ'ଣ ଦେଖିଲ?
ବେକରେ କଳା ଦାଗ ଲାଗିଛି।
କିଏ ମାରିଲା ତମ ଝିଅକୁ?
ମୋ ସ୍ତ୍ରୀ ମାରିଛି।
କ'ଣ ପାଇଁ ମାରିଲା?
କ'ଣ ପାଇଁ ମାରିଲା ମୁଁ ବି କହିପାରିବିନି।
ସ୍ତ୍ରୀ ସହିତ ନା ତମ ସ୍ତ୍ରୀ ସହିତ ତମ ଝିଅର ଭଲ ଥିଲା?
ନା, କଥା କୁହନି, ଖାଇତେ ବି ଦିଅବନି, ସେ ନିଜେ ବାଡ଼େଇକି ଖାଇବ।
କିଏ ଝିଅର କ'ଣ ହବ?
ସାବତ ମା।
ତ କେମିତି ମାରିଛୁ ବୋଲି ଭାବୁଛ?
ସିଏ ଥାନା ବାବୁକୁ ପଚାରିଲା ବେଳକୁ ଫାଶୀ ଦେଇକି ମାରିଯାଇଛି।
ପରେ ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତ ଝରଣାର ବାପାଙ୍କ କହିବା ଅନୁସାରେ ପୂର୍ବରୁ ଝରଣା ଏବଂ ତାର ସାବତ ମା ସୁମିତ୍ରାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ବିଭିନ୍ନ ସମୟରେ ସୁମିତ୍ରା ଝରଣାକୁ ଖାଇବାକୁ ମଧ୍ୟ ଦେଉନଥିଲେ। ଏଭଳି ଅବସ୍ଥାରେ ସାବତ ମା ସୁମିତ୍ରା ଝିଅ ଝରଣାକୁ ତଣ୍ଟି ଚିପି ହତ୍ୟା କରିବା ପରେ ତାକୁ ଘର ଭିତରେ ଟାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁଣ୍ଟା ପୁଲିସ ଅଭିଯୁକ୍ତ ସାବତ ମା ସୁମିତ୍ରାକୁ ଗିରଫ କରିଛି।